ଓଡ଼ିଶାବାସୀ ଉଚିତ ଜବାବ ଦେବେ ଜୁନ୍ 4 ତାରିଖରେ। ଏମାନଙ୍କର ଯେଉଁ ବି ଚକ୍ରାନ୍ତ କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରାଇବେ। ସେ ଲକ୍ଷ ଲକ୍ଷ ମା ମାନେ, ଲକ୍ଷ ଲକ୍ଷ ପିଲାମାନେ, ଲକ୍ଷ ଲକ୍ଷ ଜେଜେମା ଜେଜେବାପା ମାନେ କିଏ ବେନିଫିଟ୍ ପାଇଛନ୍ତି, ସେମାନେ ଉଚିତ ଜବାବ ଦେବେ। ଗରିବ ଜନସାଧାରଣଙ୍କୁ ସାହସ ନାଇଥିଲା ବଡ଼ ବଡ଼ ହସ୍ପିଟାଲରେ ଯାଇକି ପାଦ ପକାଇବା ପାଇଁ। ନବୀନ ବାବୁ ସାହସ ଦେଇଛନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କର, ଦଳିତ ଭାଇ ଭଉଣୀମାନଙ୍କର ସାହସ ନାଇଥିଲା ବଡ଼ ବଡ଼ ହସ୍ପିଟାଲରେ, ଗରିବ ଜନସାଧାରଣଙ୍କର ସାହସ ନାଇଥିଲା ବଡ଼ ବଡ଼ ହସ୍ପିଟାଲରେ ଯାଇକି ପାଦ ପକାଇବା ପାଇଁ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସେକ୍ସନକୁ ସାହସ ଦେଇଛନ୍ତି, ସଶକ୍ତ କରିଛନ୍ତି। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଜରିଆରେ କେମିତି ଯାଇକି ସେମାନେ ସବୁଠୁ ବଡ଼ ବଡ଼ ହସ୍ପିଟାଲରେ ତାଙ୍କର ଯେଉଁ ବି ବିଶ୍ୱାସ ଅଛି, ଯଦି ଧନୀ ଲୋକ ଯାଇକି ଗୋଟେ ହସ୍ପିଟାଲରେ ଟ୍ରିଟମେଣ୍ଟ କରିପାରୁଛନ୍ତି, ସେଇ ହସ୍ପିଟାଲରେ କାହିଁକି ଗରିବ ଯାଇପାରିବେନି? ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ। ଆପଣଙ୍କ ଡେଟା ୱାଇଜ୍ ମୁଁ କହିବି, ଆୟୁଷ୍ମାନ ଭାରତର ସାରା ଭାରତବର୍ଷର ବଜେଟ୍ ଅଛି 7000 କ୍ରୋର୍ସ। ସୋ ଓଡ଼ିଶାର ଭାଗରେ ପଡ଼ିବ 300 କ୍ରୋର୍ସ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗୋଟେ ମାସର ଖର୍ଚ୍ଚ ହେଉଛି 300 କ୍ରୋର୍ସ। ଏଇଟା ହେଉଛି ଫରକ। ନମ୍ବର 2 ଫରକ, ଆୟୁଷ୍ମାନ ଭାରତ 50 ଲକ୍ଷ ପରିବାରକୁ କଭର କରିଥାନ୍ତେ ଓଡ଼ିଶାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 90-95 ଲକ୍ଷ ପରିବାରକୁ କଭର କରୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। Number 3, Ayushman Bharat mostly insurance driven. ଆପଣ ଦେଖିଥିବେ, ଛତିଶଗଡ଼ରେ ନ୍ୟୁଜ୍ ଦେଖିଥିବେ, ଇନ୍ସୁରାନ୍ସ କମ୍ପାନୀ ବାଲେ, ଇନ୍ସୁରାନ୍ସ କମ୍ପାନୀ କେମିତି ହଇରାଣ କରୁଛି ଗରିବ ଜନସାଧାରଣଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଥିଲା, ଗୋଟେ ଇନ୍ସୁରାନ୍ସ କମ୍ପାନୀ ଗୋଟେ ପାୱାରଫୁଲ୍ ଏଜେନ୍ସି, ତାଙ୍କ ସାମନେ ଯାଇକି ବିଲ୍ ସେଟଲ୍ କରିବା ଓଡ଼ିଶାର ଗରିବ ଜନସାଧାରଣ, ଆଜ ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ଅସୁବିଧା ହେବ। ଯଦି ଆପଣଙ୍କୁ 3 ଲାଖ ଖର୍ଚ୍ଚ ହେଇଛି, ସେ ଇନ୍ସୁରାନ୍ସ କମ୍ପାନୀ ବାଲା ପାସ୍ କରିବେ, 1.5 ଲାଖ ପାସ୍ କରିବେ। ସେ 1.5 ଲାଖ ପାଇଁ କ'ଣ କରିବେ ଇଏ? This is the third point. Fourth point ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି ମାଆମାନଙ୍କୁ ଆଉ ପୁରୁଷମାନଙ୍କୁ 5 ଲାଖ ଟଙ୍କା। ଏଇ ସୁବିଧା ନାହିଁ। ଫିଫ୍ଥ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ସବୁରେ ବିଏସ୍କେୱାଇ କାମ ଦେବ। Not that ଏମାନେ ମିଛ କଥା କହୁଛନ୍ତି, ବାହାର ରାଜ୍ୟରେ କାମ ଦେବ ନାହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପ୍ରତି ମାସ 18 କୋଟି ଟଙ୍କା ବାହାର ରାଜ୍ୟର ହସ୍ପିଟାଲରେ ଖର୍ଚ୍ଚ କରୁଛନ୍ତି ନବୀନ ବାବୁ। ସେଇଟା ଟାଟା ମେମୋରିଆଲ ହସ୍ପିଟାଲ କୁହନ୍ତୁ ବମ୍ବେରେ, କ୍ରିଷ୍ଟି ସିଏମସି ଭେଲୁର କୁହନ୍ତୁ, ଏମିତି ବଡ଼ା ବଡ଼ା ହସ୍ପିଟାଲ ଯେଉଁ ବି ଲୋକଙ୍କର ବିଶ୍ୱାସ ଅଛି, କେଉଁଠି ବି ଧନୀ ଲୋକ ଯାଇକି ଟ୍ରିଟମେଣ୍ଟ କରିପାରିବେ, ସେଇ ହସ୍ପିଟାଲକୁ ଗରିବ ଲୋକ ଯିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି। ସୋ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏମାନେ ଯେଉଁ ବି ଅପପ୍ରଚାର କରୁଛନ୍ତି, ମିଛ ପ୍ରଚାର କରୁଛନ୍ତି, ଏଇଟା ହିଁ ତାଙ୍କୁ ବୁମରାଙ୍ଗ ହେବ ଆଉ ଓଡ଼ିଶାବାସୀ ଉଚିତ ଜବାବ ଦେବେ। ସେଇଥିପାଇଁ ଆମେ ଗୋଟେ ଡିମାଣ୍ଡ କଲୁ, ଯଦି ଆପଣଙ୍କ ସାହସ ଅଛି, ତାହେଲେ ଆପଣଙ୍କର ମ୍ୟାନିଫେଷ୍ଟୋରେ କମିଟ୍ କରନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ବନ୍ଦ କରିବୁ। ଏଇଟା କହିକି 2 ଦିନ ପରେ ସେମାନେ ଡରିଗଲେ। ତଥାପି ତାଙ୍କର ପ୍ଲାନିଂ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ। ତାଙ୍କର ପ୍ଲାନିଂ ଅନୁସାରେ ସେମାନେ ସେୟା କରିବେ, ଯେହେତୁ ଏଇଟା ନବୀନ ବାବୁ କରିଛନ୍ତି ଆଉ ଲୋକଙ୍କର ହୃଦୟକୁ ଏଇଟା ଛୁଇଁଛି।
5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ, ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।